କୋହଲି ରଚିଲେ ଇତିହାସ। ଆଜି ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ବୋଲିଂ କରୁଥିବା ବେଳେ 48 ଓଭର 2ଟି ବଲ୍ରେ କୋହଲି ଏକ କ୍ୟାଚ୍ ଧରିଥିଲେ। ପାଣ୍ଡ୍ୟା ବୋଲିଂ କରୁଥିବା ବେଳେ ଆଡାମ ଜାମ୍ପାଙ୍କ କ୍ୟାଚ୍ ଧରିଥିଲେ ବିରାଟ। ଏହି କ୍ୟାଚ୍ ଧରିବା ସହ ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ କ୍ୟାଚ୍ ଧରିବାର ରେକର୍ଡ ବିରାଟଙ୍କ ନାମରେ ହୋଇଛି। କୁମ୍ବଲେଙ୍କ ରେକର୍ଡ ଭାଙ୍ଗିବା ପାଇଁ ବିରାଟଙ୍କ ପାଖରେ ରହିଥିଲା ଏହି ସୁଯୋଗ। ପୁରା ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଥିବା ବେଳେ ଭାରତର ପ୍ରଥମ ମ୍ୟାଚ୍ରେ ଏହା କରିବାର ସଫଳ ହୋଇଛନ୍ତି ବିରାଟ କୋହଲି। ଭେଟେରାନ୍ କ୍ରିକେଟର ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ବିଶ୍ୱକପ୍ ସର୍ବାଧିକ କ୍ୟାଚ୍ ଧରିବାର ରେକର୍ଡ ଏବେ କୋହଲିଙ୍କ ନାମରେ ଲେଖାଯାଇଛି। ଚଳିତ ବିଶ୍ୱକପ୍ ସିଜନରେ ଭାରତର ପ୍ରଥମ ମ୍ୟାଚ୍ରେ ହିଁ ଏହି ସଫଳତା ପାଇଛନ୍ତି ବିରାଟ। ଆଜିର ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ କ୍ୟାଚ୍ ଧରିବାର ସମାନ ରେକର୍ଡ କୋହଲି କୁମ୍ବଲେଙ୍କ ନାମରେ ରହିଥିଲା। ଉଭୟ ବିଶ୍ୱକପ୍ରେ ଭାରତ ପାଇଁ 14ଟି ଲେଖାଏଁ କ୍ୟାଚ୍ ଧରିଥିଲେ। ସବୁଠୁ ବଡ଼ କଥା ହେଲା, କୋହଲି 26ଟି ମ୍ୟାଚ୍ ଖେଳି 14ଟି କ୍ୟାଚ୍ ଧରିଥିବା ବେଳେ କୁମ୍ବଲେ ମାତ୍ର 18ଟି ମ୍ୟାଚ୍ ଖେଳି 14ଟି କ୍ୟାଚ୍ ଧରି ସମାନ ସ୍ଥାନରେ ରହିଛନ୍ତି। କ୍ୟାରିୟରର ଚତୁର୍ଥ ଦିନିକିଆ ବିଶ୍ୱକପ୍ ଖେଳୁଛନ୍ତି ବିରାଟ କୋହଲି। 2011ରେ ସେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିଥିଲେ। ଏହି ବର୍ଷ ଭାରତ ବିଶ୍ୱକପ୍ ବିଜେତା ହୋଇଥିଲା। ଏହାପରେ ସେ 2015, 2019 ବିଶ୍ୱକପ୍ ଖେଳିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ଦବଦବା ଦେଖିବାକୁ ମିଳିଛି। ଇନିଂସର ତୃତୀୟ ଓଭରରେ ଦ୍ୱିତୀୟ ବଲ୍ରେ ଭାରତକୁ ସଫଳତା ଦେଇଛନ୍ତି ୟର୍କର କିଙ୍ଗ ଜସପ୍ରୀତ ବୁମରା। ସ୍ଲିପ୍ ଅଞ୍ଚଳରେ କ୍ୟାଚ୍ ଧରାଇ ଅଷ୍ଟ୍ରେଲିଆର ଓପନର ମିଚେଲ ମାର୍ଶଙ୍କୁ ସେ ପ୍ୟାଭିଲିୟନ ପଠାଇଥିଲେ। ତେବେ ମାର୍ଶଙ୍କ ଏହି କ୍ୟାଚ୍ ହାତେଇଛନ୍ତି ଭାରତର ସର୍ବଶ୍ରେଷ୍ଠ ଫିଲ୍ଡର ବିରାଟ କୋହଲି। ଏହି କ୍ୟାଚ୍ ସହିତ କୋହଲି ବିଶ୍ୱକପ୍ର ସର୍ବାଧିକ କ୍ୟାଚ୍ ନେବାର ରେକର୍ଡ ନିଜ ନାମରେ କରିଛନ୍ତି। ମାର୍ଶଙ୍କ ୱିକେଟ୍ ସହ କୋହଲି ବିଶ୍ୱକପ୍ ଇତିହାସରେ ମୋଟ 15ଟି କ୍ୟାଚ୍ ହାତେଇଛନ୍ତି। ଏହା ସହିତ ଜଣେ ନନ୍ ୱିକେଟ୍ କିପର ଭାବରେ ସର୍ବାଧିକ କ୍ୟାଚ୍ ନେଇ ଇତିହାସ ରଚିଛନ୍ତି ବିରାଟ କୋହଲି। ତେବେ ଏହି ତାଲିକାରେ ଦଳର ପୂର୍ବତନ ଅଧିନାୟକ ତଥା କୋଚ୍ ଅନିଲ କୁମ୍ବଲେଙ୍କୁ ପଛରେ ପକାଇଛନ୍ତି। ଅନିଲ କୁମ୍ବଲେ ମୋଟ 14ଟି କ୍ୟାଚ୍ ନେଇଥିବା ବେଳେ କପିଲ ଦେବ ଏବଂ ସଚିନ ତେନ୍ଦୁଲକର 12ଟି ଲେଖାଏଁ କ୍ୟାଚ୍ ନେଇଛନ୍ତି।